ଦେଖନ୍ତୁ, ଏପଟୁ ଯଦି ଆପଣ ସାମ୍ନାରୁ ଯିବେ ତ ପ୍ରଥମେ ଆପଣଙ୍କୁ ପଡ଼ିବ ଆମର ପି ରାମଚନ୍ଦ୍ରପୁର ରାମାୟଣ। ତାର ଅପର ପାର୍ଶ୍ୱରେ ଅଛି ଆମର ଗୁହାଳପୁର ରାମାୟଣ। ଦେଖନ୍ତୁ, ଯାତ୍ରା ପଟରୁ ଆସିବା ସମୟରେ ଏଇପଟେ ଆମର ଦଧିବାମନ ମନ୍ଦିର ଅଛି। ଏଇ ଦଧିବାମନ ମନ୍ଦିରରେ ଆମର ପି ରାମଚନ୍ଦ୍ରପୁର ରାମାୟଣକୁ ପେଣ୍ଟିଂ ପାଇଁ ମିଳିଛି ରାମାୟଣ। ରାମ ଆଜ୍ଞା, ନମସ୍କାର। ଭଲ ଅଛନ୍ତି? ଆଉ କେମିତି କ'ଣ ଆସିଛନ୍ତି ବୋଧେ ଯାତ୍ରା ଦେଖିବାକୁ ନା କ'ଣ?
ନାଚରେ ବଇବି।
ନାଚରେ ବସିବେ? ଆଚ୍ଛା। ହେଲେ କ'ଣ ଯାତ୍ରା ଠିକ୍ ଠାକ୍ରେ ହେବ? ଲଢ଼େଇଟା ଠିକ୍ ଠାକ୍ରେ କରିବେ ନାଟକୀୟ ଢଙ୍ଗରେ? ଏଇ ଯେଉଁ 24 ଘଣ୍ଟା ଖେଳୁଛନ୍ତି, 24 ଘଣ୍ଟା ମଧ୍ୟରେ ସାରିବେ ନାକି? ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା। ତ ଏପଟେ କଳିଙ୍ଗ ବୈଶ୍ୟ ଭବନ ଅଛି। ବୈଶ୍ୟ ଭବନ ସାମ୍ନା ଅଛି ରାଜମାତା ପ୍ରାଥମିକ ବିଦ୍ୟାଳୟ। ଏଇଠି ଆମର ଗୁହାଳପୁର ଟିମ୍କୁ ମିଳିଛି। ଦେଖନ୍ତୁ, ଯାତ୍ରା ପଟରୁ ଆସିବା ସମୟରେ ଏଇପଟେ ଆମର ଦଧିବାମନ ମନ୍ଦିର ଅଛି। ଏଇ ଦଧିବାମନ ମନ୍ଦିରରେ ଆମର ପି ରାମଚନ୍ଦ୍ରପୁର ରାମାୟଣକୁ ପେଣ୍ଟିଂ ପାଇଁ ମିଳିଛି। ଦେଖନ୍ତୁ, ବର୍ତ୍ତମାନ ରାମଚନ୍ଦ୍ରପୁର ଗ୍ରାମର କିଛି ଲୋକ ଆସିଛନ୍ତି ଏଇଠି ରାମାୟଣ ପାଇଁ ଆବଶ୍ୟକତା ହେଉଥିବା କଳାକାରମାନଙ୍କର ବ୍ୟବହୃତ ଅସ୍ତ୍ର ଶସ୍ତ୍ର, ଗଦା। ଏଇ ଆମର ରାମଚନ୍ଦ୍ରପୁରର ଗ୍ରାମବାସୀ। ଆଜ୍ଞା, ଭଲ ଅଛନ୍ତି? ଆଉ ଆଜ୍ଞା, କେମିତି କ'ଣ ଆପଣ କେତେଟାରେ ଆସିଲେ, କ'ଣ ସବୁ ଠିକ୍ଠାକ୍? ବର୍ତ୍ତମାନ ଖାଇବା ପିଇବା କେମିତି କ'ଣ ଆରମ୍ଭ ହେବ? ସବୁ କିଛି ଖାଇବା ଆସିନି ବର୍ତ୍ତମାନ? ସାମାନ ସବୁ ପଳେଇ ଆସିଛି, କଳାକାର ଆସିନାହାନ୍ତି ଆହୁରି? ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁଶାନ୍ତ ନାୟକ, ପି ରାମଚନ୍ଦ୍ରପୁର, ସାନଖେମୁଣ୍ଡି ବ୍ଲକ ଆମର।
ଆଚ୍ଛା, ଆପଣ ମ୍ୟାନେଜର ଅଛନ୍ତି?
ଥାନା। ମୁଁ
ରାମଚନ୍ଦ୍ରପୁର ରାମାୟଣ ମ୍ୟାନେଜର। ଆଚ୍ଛା, ଆପଣଙ୍କର ସବୁ କଳାକାର ଆପଣଙ୍କର ଆସିଗଲେଣି?
ଆମର ସବୁ ପଳେଇ ଆସିছে କଳାକାର।
ଆଚ୍ଛା।
ଚିତ୍ରାଳୟ ହେଲେ ଆମର ରଙ୍ଗିଆ ଭାଇ ପଳେଇ ଆସିଲେଣି।
ଆଚ୍ଛା।
ଲାଇଟ୍ ଭିଡ଼ା ଚାଲିଛି, ଷ୍ଟେଜ ପଡ଼ିଗଲାଣି।
ଆଚ୍ଛା, ଷ୍ଟେଜ୍ ପଡ଼ିଲେଣି। ଏଇ ସବୁ ଆପଣଙ୍କର କଳାକାର। ଆଉ କିଛି କିଛି ଆସିବେ, ଗାଁ ଲୋକ ଆସିଛନ୍ତି ରୋଷେଇ ପାଇଁ।
ଆଉ ଥରେ ଗାଡ଼ି ଯାଇଛି ଆମର, କଳାକାର ମାନେ ଆସିବେ।
ଆଚ୍ଛା, ରୁମ୍ ମିଳିଗଲାଣି?
ରୁମ୍ ଚାବି ମିଳିନି ଆଜ୍ଞା ଆହୁରି।
ହେଲେ କନେକ୍ସନଟା ହେଇଯିବ ଆସ୍ତେ ଆସ୍ତେ, ଆଉ ସମୟ ଟିକେ ଲାଗିବ।
ସାଉଣ୍ଡ ବାଲା ଲଗେଇଦବ।
ଆଚ୍ଛା। ହୁଁ ହୁଁ ହୁଁ
ଚାବି ମିଳିନି ପେନିଂ ରୁମ୍ର। ଆମର ଚିତ୍ର ଆସିଲେ।
ହଁ।
ହଉ, ଏଇ ବର୍ତ୍ତମାନ ଆସିଲେ ତାଙ୍କେ।
ଆଜ୍ଞା, ରୁମ୍ ଚାବି ବୋଧେ ପଳେଇ ଆସିଲାଣି, ଖୋଲିବେ ବୋଧେ ଆଉ।
ଏ ଚାବିଟା।
ହଉ ଆଜ୍ଞା, ଧନ୍ୟବାଦ।
ଖୋଲି ଦିଅନ୍ତୁ ଆଜ୍ଞା।
ଆଉ ଭାଇ ନମସ୍କାର, ଭଲ ଅଛନ୍ତି?
ନମସ୍କାର।
ଆମର ଡ୍ରେସ୍ର ଇଏ ରହିବ।
ଆଉ କ'ଣ ଖବର କୁହନ୍ତୁ?
ଖବର ହলো ସାର୍, ଏଠି ଦିଗପଣ୍ଡିତ ଯାତ୍ରା ଆରମ୍ଭ ହବ।
ସେଇଟାରେ ଡ୍ରେସ୍
ହଁ ହଁ ହଁ
ଆଉ ଏବେ ସାମାନ ପତ୍ର ଆସୁଛି, ଆଉ କିଛି ପରେ ନାଟ ବି ଚାଲୁ ହବ।
ଆଚ୍ଛା, ପେଣ୍ଟିଂ ବି ଷ୍ଟାର୍ଟ ହେଇଯିବ?
ପେଣ୍ଟିଂ ଷ୍ଟାର୍ଟ ହବ, ଲାଇଟ୍ ଚାଲୁ ହେଲେ ପେଣ୍ଟିଂ ଚାଲୁ ହେଇଯିବ।
ଆଚ୍ଛା।
ସବୁ କଳାକାର ଆସିଗଲେ।
ଆଚ୍ଛା, ହେଲେ ଆପଣ ରାମଚନ୍ଦ୍ରପୁର ପଟେ ଅଛନ୍ତି?
ସାର୍, ହଁ।
କେମିତି କ'ଣ ସବୁ କିଛି ଠିକ୍ଠାକ୍ ହବ ଭାବୁଛୁ ଆମେ?
ହବ, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସବୁ ଭଲ ହବ।
ଠିକ୍ଠାକ୍ ହବ। ଦର୍ଶକ ଚାହିଁକି ଅଛନ୍ତି ଆପଣଙ୍କର ସମସ୍ତଙ୍କର, କେମିତି କ'ଣ ସେଇ ବାଦ ନାଚରେ ପୁଣି ଥରେ ସେଇ କମାଲ ଦେଖିବାକୁ ମିଳିବ ନା ନାଇଁ?
ହଁ, ପବ୍ଲିକ ମାନଙ୍କ ଆଶୀର୍ବାଦ ମିଳିଲେ ସବୁ ତ ଭଲ ହବ।
ପବ୍ଲିକ ମାନଙ୍କର ସପୋର୍ଟ ଅଛି ଆପଣଙ୍କ ପାଇଁ?
ସପୋର୍ଟ ମିଳିବା ଦରକାର।
ଆଚ୍ଛା, ହଉ, ପ୍ରୟାସ ଜାରି ରଖନ୍ତୁ। ଦେଖାଯାଉ କାଲିର, ଆଜିର ଆରମ୍ଭ କାଲିର ଶେଷରେ କେମିତି କ'ଣ ଜଣାଯାଉଛି। ଧନ୍ୟବାଦ। ଦେଖୁଥିଲେ, ଏଇ ସବୁ ରାମଚନ୍ଦ୍ରପୁର ଗ୍ରାମବାସୀ ଆସିଯାଇଛନ୍ତି। ମାଆଙ୍କ ଅସ୍ଥାୟୀ ମଣ୍ଡପ, ଅସ୍ଥାୟୀ ମଣ୍ଡପ ସାଇଡ଼୍ରେ ଏଇଠି ଆମର ମନ୍ଦିର, ଆମର ବହୁ ମନ୍ଦିର ଅଛି। ସେ ମନ୍ଦିର ସାଇଡ଼୍ରେ ଅଛନ୍ତି ଆମର ଦିଗପହଣ୍ଡି NSC office ପାଖରେ ଅଛନ୍ତି ଆମର ଗୁହାଳପୁର ରାମାୟଣ। ରାମ ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଆଉ କେମିତି କ'ଣ ଆସିଛନ୍ତି ବୋଧେ ଯାତ୍ରା ଦେଖିବାକୁ ନା କ'ଣ?
ନାଚରେ ବଇବି।
ନାଚରେ ବସିବେ? ଆଚ୍ଛା। ଆଉ କ'ଣ କେମିତି କ'ଣ ଯାତ୍ରା ବିଷୟରେ କୁହନ୍ତୁ। ଆପଣ ଗୁହାଳପୁର ପଟେ ଅଛନ୍ତି ନାଇଁ କି? ଆଚ୍ଛା, ଆଉ କେମିତି କ'ଣ ଆରମ୍ଭ ହେବ ଯାତ୍ରା, କେତେଟାରେ କ'ଣ ଆରମ୍ଭ ହେବ?
8ଟା ତ ବନ୍ଦରେ ଲେଖିଛନ୍ତି।
8ଟାରେ ଲେଖିଛନ୍ତି ଆମର ରିସିପ୍ଟରେ? ରିସିପ୍ଟରେ 8ଟାରେ ଲେଖିଛନ୍ତି, କିନ୍ତୁ ଆରମ୍ଭ ହେଲା ଟିକେ ଲେଟ୍ ହେଇପାରେ, 10ଟା ହେଇପାରିବ। ହଁ, ହେଲେ ସବୁ ସୁବିଧା କେମିତି କ'ଣ, ରହିବା ବ୍ୟବସ୍ଥା କେମିତି କ'ଣ?
ବିଦ୍ୟାଳୟ ଦେଇଛନ୍ତି।
ଆଚ୍ଛା, ହଉ, ରହିଲୁ ଆଜ୍ଞା, ନମସ୍କାର। ମିଶିବା ନାଚରେ ଆଉ। ହେଲେ କ'ଣ ଯାତ୍ରା ଠିକ୍ ଠାକ୍ରେ ହେବ? ଲଢ଼େଇଟା ଠିକ୍ ଠାକ୍ରେ କରିବେ ନାଟକୀୟ ଢଙ୍ଗରେ? ଏଇ ଯେଉଁ 24 ଘଣ୍ଟା ଖେଳୁଛନ୍ତି, 24 ଘଣ୍ଟା ମଧ୍ୟରେ ସାରିବେ ନାକି? ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା। ତ ଏପଟେ କଳିଙ୍ଗ ବୈଶ୍ୟ ଭବନ ଅଛି। ବୈଶ୍ୟ ଭବନ ସାମ୍ନା ଅଛି ରାଜମାତା ପ୍ରାଥମିକ ବିଦ୍ୟାଳୟ। ଏଇଠି ଆମର ଗୁହାଳପୁର ଟିମ୍କୁ ମିଳିଛି।
ଆଉ କ'ଣ କୁହନ୍ତୁ ଆପଣ? ହେଲେ ଗୁହାଳପୁର ପଟେ ସମସ୍ତେ ଅଛ ନାଇଁ? ଆଚ୍ଛା ଆଜ୍ଞା, କ'ଣ ଯାତ୍ରା ବିଷୟରେ କ'ଣ କହିବେ? ଆପଣଙ୍କ ନାଚ ଆସିଛି ଦିଗପହଣ୍ଡି ଯାତ୍ରାକୁ। ଚିତ୍ରାଳୟ ବୋଧେ। କେଉଁ ଚିତ୍ରାଳୟ ଆପଣଙ୍କର? ମାନେ ଗୁହାଳପୁର ଚିତ୍ରାଳୟ ହିଁ। ଚିତ୍ରାଳୟ ମାନେ ନାଁଟା ଆପଣଙ୍କ ଚିତ୍ରାଳୟ ନା?
ବାବା ବାଲିଙ୍କେଶ୍ୱର ଚିତ୍ରାଳୟ।
ଆଚ୍ଛା, ହଁ। ହେଲେ ଆରମ୍ଭ ହେବ 10ଟା ସମୟରେ ନାଇଁ? କଳାକାର ସମସ୍ତେ ଆସିଲେଣି?
ଆସିନନ୍ତି ଆହୁରି କିଏ।
ଧୀରେ ଧୀରେ ଆସିବେ ଆଉ ବୋଧେ ଲେଟ୍ ତ ହେବ ଟିକେ। ଏଇ ଦେଖନ୍ତୁ, ଗୁହାଳପୁରର ବି ବହୁତ କଳାକାରମାନଙ୍କର ସରଞ୍ଜାମ, ଯାହାକି ଗଦା ଅସ୍ତ୍ର ବର୍ତ୍ତମାନ ଏଇଠି ଅଛି। ଆଉ କିଛି କଳାକାର ଧୀରେ ଧୀରେ ଆସୁଛନ୍ତି, ଆସିବେ ମଧ୍ୟ। ବହୁତ ବଢ଼ିଆ। ଦେଖନ୍ତୁ, ଏପଟୁ ଯଦି ଆପଣ ସାମ୍ନାରୁ ଯିବେ ତ ପ୍ରଥମେ ଆପଣଙ୍କୁ ପଡ଼ିବ ଆମର ପି ରାମଚନ୍ଦ୍ରପୁର ରାମାୟଣ। ତାର ଅପର ପାର୍ଶ୍ୱରେ ଅଛି ଆମର ଗୁହାଳପୁର ରାମାୟଣ। ଅତି ସୁନ୍ଦର ଦେଖନ୍ତୁ, ଏପଟେ ଦିଗପହଣ୍ଡି ମେଇନ୍ ରୋଡ଼ ଆସିବା ପାଇଁ ରାସ୍ତା ଏବଂ ଏପଟେ ମାଙ୍କ ନିଜ ମନ୍ଦିର ଅଛି। ଏପଟୁ ବି ଆସୁଛନ୍ତି ସମସ୍ତେ। ଏପଟୁ ଆସିଲେ ଆପଣଙ୍କୁ ବାଇକ୍ ରଖିବା ପାଇଁ ସୁବିଧା ହେବ ଏବଂ ଆପଣ ଠିକ୍ସେ ଆସିପାରିବେ। ଏପଟୁ ଜନତା ଲେନ୍ ଭିତରେ ପ୍ରବେଶ କରିକି ଆପଣ ଆସିପାରିବେ ଆମର ଲଢ଼େଇ ସ୍ଥାନକୁ। ବହୁତ ବଢ଼ିଆ, ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେବାରେ ଲାଗିଛି। ଆଉ କିଛି ସମୟ ଲାଗିବ, ବହୁତ ଗୁଡ଼ିଏ ସଜେଇ ହୋଇନି। ହଉ, ଧନ୍ୟବାଦ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଏବଂ ଆପଣ ଲଢ଼େଇ ଦେଖିବାକୁ ଆସୁଛନ୍ତି ନା ନାହିଁ, କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ରହିଲି ଭାଇନା, ନମସ୍କାର।